ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 2019 ଫେବୃଆରୀରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ସେମାନଙ୍କ ଖର୍ଚ୍ଚ କମାଇବା ଏବଂ ଆୟ ବୃଦ୍ଧି କରିବା। ଗତବର୍ଷ ନଭେମ୍ବର 19 ତାରିଖରେ ପିଏମ୍ କିଷାନର 21ତମ କିସ୍ତି ଜାରି ହୋଇଥିଲା। ଏବେ କୋଟି କୋଟି କୃଷକ ଏହାର 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହା ଆସନ୍ତା ମାର୍ଚ୍ଚ ମାସରେ ଜାରି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ଆସିଛି ଏକ ବଡ଼ ଚିନ୍ତାଜନକ ବିଷୟ। ଦେଶର ମୋଟ 30,18,361 ଜଣ ଚାଷୀଙ୍କ ଖାତାକୁ 22ତମ କିସ୍ତି ଆସିବ ନାହିଁ। କେନ୍ଦ୍ର ସରକାର ଚାଷୀମାନଙ୍କୁ ପ୍ରତିବର୍ଷ 6,000ର ଆର୍ଥିକ ସହାୟତା ଦେଇଥାନ୍ତି। ପ୍ରତି 4 ମାସରେ 2,000 କରି ବର୍ଷକୁ ତିନୋଟି କିସ୍ତିରେ ମୋଟ 6,000 ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଆଧାର ସିଡେଡ୍ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯାଏ। ତେବେ ଯଦି ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ନଥାଏ, ତେବେ କିସ୍ତି ଟଙ୍କା ଟ୍ରାନ୍ସଫର ହେବ ନାହିଁ। ଏପର୍ଯ୍ୟନ୍ତ କେତେ ଟଙ୍କା ଜାରି ହୋଇଛି? କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ 21ଟି କିସ୍ତି ମାଧ୍ୟମରେ ମୋଟ 4.09 ଲକ୍ଷ କୋଟିରୁ ଅଧିକ ରାଶି ଚାଷୀଙ୍କ ଖାତାକୁ ଟ୍ରାନ୍ସଫର ହୋଇଛି। 6 ଫେବୃଆରୀ 2026 ପର୍ଯ୍ୟନ୍ତ 30,18,361 ଜଣ ଚାଷୀଙ୍କ ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ହୋଇନାହିଁ। ତେଣୁ ସେମାନେ ପିଏମ୍ କିଷାନର 22ତମ କିସ୍ତି ପାଇବାରୁ ବଞ୍ଚିତ ହେବେ। ଯଦି ଆପଣ ପିଏମ୍ କିଷାନ ଲାଭାର୍ଥୀ ଏବଂ ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ନାହିଁ, ତେବେ ତୁରନ୍ତ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ନିଜ ବ୍ୟାଙ୍କ ଶାଖାକୁ ଯାଇ ଆଧାର ସିଡିଂ କାମ ସମ୍ପୂର୍ଣ୍ଣ କରନ୍ତୁ। ଏହା କଲେ ଅପେକ୍ଷାରତ ବକେୟା ରାଶି ମଧ୍ୟ ଖାତାକୁ ଟ୍ରାନ୍ସଫର ହେବ।